ତୋ ଏକ୍ଜାମ୍ କେମିତି ହେଇଛି?
ଭଲ।
ଗୋଟିଏ ହେଇଥିଲା କୁଆଡ଼େ ତୋ ଏକ୍ଜାମ୍। ତୋ ପୁଅ କୁଆଡ଼େ ତୋତେ ମଧଡ ଏକ ଗଧଡ ବୋଲି କହିଲାଣି। ହଁ, ତୋ ପୁଅ କୁଆଡ଼େ। ହଁ, କ୍ୟାଣ୍ଡି ଦେଖ,
କି କାଢିବ?
କ୍ୟାଣ୍ଡି ଖାଇଦେ।
ମୋ ଦେଖୁନି ଇଆଡ଼େ, ଏମି ଅନା ଇଆଡ଼େ।
ହଁ।
ବାବା ବାବା ଥଣ୍ଡା।
ଫାଇନାଲି ଦେଖିବା, ମୋର ଆସିଗଲା ଚିକେନ୍। ତ ଆଜି ଦିନ ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଆସିଛି ଭୁବନେଶ୍ୱର, ଭୁବନେଶ୍ୱରରେ ଅଛି। ମୋ ୱାଇଫ୍ ଯାଇକି ତା ଜବ୍ ଯେଉଁ ସରିଥିଲା, ତାର ଯେଉଁ ଜବ୍ କହୁଛି, ତାର ଯେଉଁ ଏକ୍ଜାମ୍ ସରିଥିଲା, ତ ଏକ୍ଜାମ୍ ସରିବା ପରେ ସେ ଯାଇଥିଲା, ତାଙ୍କ ଘରେ ହିଁ ଅଛି। ତ ତାର ଗୋଟେ କିଛି ଗୋଟେ ପ୍ରିପାରେସନ୍ ଚାଲିଛି, ଯେଉଁଥିପାଇଁ ତାକୁ ତାର ସାର୍ଟିଫିକେଟ୍ ଗୋଟେ ଦରକାର। ତ ମୁଁ ତାକୁ ଡାକି ଦେଇଛି ପାଖରେ ଗୋଟେ ମଲ୍କୁ, ତ ସିଏ ଆସିବ, ଦେଖା ହେବ, ଦେଖିବା କ'ଣ ହେଉଛି ଆଗକୁ, କ'ଣ କ'ଣ ହେଉଛି। ଯଦି କିଛି ହେଲା ଆଉ ଗୋଟେ ସରପ୍ରାଇଜ୍ ବି ହେଇପାରେ। ତୋ ଏକ୍ଜାମ୍ କେମିତି ହେଇଛି?
ଭଲ।
ଗୋଟିଏ ହେଇଥିଲା କୁଆଡ଼େ ତୋ ଏକ୍ଜାମ୍। ତୋ ପୁଅ କୁଆଡ଼େ ତୋତେ ମଧଡ ଏକ ଗଧଡ ବୋଲି କହିଲାଣି। ହଁ, ତୋ ପୁଅ କୁଆଡ଼େ ତୋତେ ମଧଡ ଏକ ଗଧଡ ବୋଲି କହୁଛି। ହଁ, ଦେଖିଲୁ, କଲ୍ଲୋଳକୁ କଲ୍ଲୋଳ ଡାକିଲେ ମଧଡ ଏକ ଗଧଡ ହେଇଯାଏ। ହେଲା, ଏଇ ଭିଡ଼ିଓଟା ଏବେ ମୁଁ ବର୍ତ୍ତମାନ ଛାଡ଼ିବି ୟୁଟ୍ୟୁବରେ, ପୁରା ପବ୍ଲିକଲି, ପୁରା ଦୁନିଆ ଦେଖିବ ଗଧଡ଼କୁ। ଆଉ ୱିଥ୍ କ୍ୟାପସନ୍ ରଖିକି ଛାଡ଼ିବି ଯେ ମଧଡ଼ ଏକ ଗଧଡ଼ ବୋଲି। ତା ସହିତ ରବୀନ୍ଦ୍ର ଭାଇ ବି ଅଛନ୍ତି। ରବୀନ୍ଦ୍ର ଭାଇ, ଏକ୍ଜାମ୍ ଭଲ ହେଇଛି। ମାମୁନ ଆସୁଛି, ଶୋଇଛି।
ନାଇଁ ନାଇଁ, ବର୍ଷା ଆସିଲାଣି।
ଶୋଇଛି ବା। ବାବା କାଇଁ? ହଁ, ହେଇଗଲା, ବ୍ୟସ୍ତ ନା, ଭିଡ଼ିଓଟା ଏଇଟା ତ, ବ୍ୟସ୍ତ ନା।
ଚାକିରି ନାହିଁ, ପଢ଼ା ସରିଗଲା।
ରବୀନ୍ଦ୍ର ଭାଇ ପୁରା।
ପତଳାଟା।
କୋଉଟା ଏଇଟା ପତଳା ତତେ ଲାଗୁଛି? ଫାଇନାଲି ଚା ମିଳିଗଲା।
ଅରିନ୍ଦମ ଚାଲିଗଲା, ମୋ ମନ ଦୁଃଖ। କଣ ଖାଇଲା? ଚକୋଲେଟ୍ କଣ ଖାଇଲା?
ରବୀନ୍ଦ୍ର ଭାଇ ଦେଇଥିଲେ।
ଦୂରକୁ ଦୂରକୁ କର, ଦୂରକୁ ସବୁ ଜାଗାରେ ଲାଇଟ୍ କର, ମଲର ବି ଟିକେ କର। ନାଁ ସବୁ ଲେଖା ହେଇଛି, କମ୍ପାନୀ ନାଁ ସବୁ ଲେଖା ହେଇଛି।
ହଁ, କ୍ୟାଣ୍ଡି ଦେଖ, କ୍ୟାଣ୍ଡି ଖାଇଦେ।
ମୋ ଦେଖୁନି ଇଆଡ଼େ, ଏମି ଅନା ଇଆଡ଼େ।
ମିମି, କ'ଣ ଖାଉଛୁ ତୁ? ମିମି, କ'ଣ ଖାଉଛୁ? ଖାଞ୍ଜି ଲୁ କ୍ୟାଣ୍ଡି ଖାଉଛୁ?
କାଇଁ ଲାଇଟ୍ କାହିଁକି କହୁଛି ୟାର କଣ ଖାଇଲି।
କହ କହ, ହ୍ୱାଇଟ୍ କଲର୍ କହ, ହ୍ୱାଇଟ୍ କଲର୍ ଲାଇଟ୍।
ଏଇ ଅନା, ଏଇଠି ଏଇଠି ଅନଉନୁ।
ଏ ତ ମାମା ଆଉ ମୁଁ, ଝିଅ, ଲିପୁ ସବୁ ପଳେଇ ଆସିଲୁ। ସମସ୍ତେ ପଳେଇ ଆସିବୁ ବିଏନ୍ ରେଗାଲିଆ ମଲ ପାଖରେ। ଝିଅ ପୁରା ଚିଲଉଛି, ବାବା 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 କହିକି ଚିଲଉଛି।
ଫାଟିଛି କେତିକି ଦେଖୁନ, ନହେଲେ।
ଦେଖିବା କ'ଣ କ'ଣ ଜେଲି କିଣିଛି।
ଏଇଟା ତଳକୁ ଗାଡ଼ି।
ନାଇଁ, ତଳୁ କାଇଁ ଅଜାଡ଼ିବ? ତଳେ ତ ମୁଁ ତା କାଢ଼େ।
ଲାଇଟ୍ ପକେଇଲେ ଦେଖାଯିବ ଭିତରେ।
ହଁ, ଲାଇଟ୍ ପକେଇଲେ। ଏଇଟା ଚୁଇଙ୍ଗମ୍ଟା।
କେମିତି କ'ଣ ଲାଗୁଛି? କେମିତି କ'ଣ ଲାଗୁଛି ଲିପୁ? ଦେଖିବା, ଟ୍ରାଏ କଲ।
ଖାଇବା କଥା ତ।
ହଁ, ତୁ ବି ଧ।
ହଁ, ସେ ଭିଡ଼ିଓ ଏ ତଳେ ଥିବ ନା, ଧର, ହାତରେ ଧର।
ଖାଇଦେ ଖାଇଦେ। ହଁ, କୋଉ କଲ, କୋଉ ବିୟର ସେଟା ଦେଖା ଏମିତି।
ରେଡ୍ କଲର୍। ଆଉ ଖାଇବି? ହଉ। ମିମି ବର୍ତ୍ତମାନ ଫ୍ରେଞ୍ଚ ଫ୍ରାଇଜ୍ ଖାଉଛି। ମିମି, ଖାଇଲୁ? ଖାଇଦେ, ଖାଇଦେ।
ଗେଲୁ, ମୋତେ ଦୁଇଟା ଫ୍ରେଞ୍ଚ ଫ୍ରାଇଜ୍ ଏଇଠି।
ଆଉ ଏଇଟା ଆସିଗଲା ଆମ ଖାଇବା। ଏଇଟା ଆସିଗଲା ଆମ
ବର୍ଗର, ଭେଜ୍ ବର୍ଗର। ମୁଁ ଏଥିରୁ ଦୁଇଟା ବାଇଟ୍ ନେଇ ସାରିଲିଣି ଆଉ ଲିପୁ ବର୍ତ୍ତମାନ ଖାଉଛି ନନଭେଜ୍।
ଲିପୁ, କ'ଣ ଖାଉଛୁ?
KFC chicken with cold drink, Pepsi.
ଦେଖିବା, ଟେଷ୍ଟ କର ତ, କେମିତି କ'ଣ ଲାଗୁଛି?
Crispy.
Crispy.
KFC ମାନେ ଅବଭିୟସଲି ହିଁ ଗୁଡ୍ ହେଇଥିବ।
ଆଚ୍ଛା, ଠିକ୍।
କିଛି କହିବାର ନାହିଁ, ଇଣ୍ଟରନ୍ୟାସନାଲ ବ୍ରାଣ୍ଡ।
ଖାଅ।
ଫାଇନାଲି ଦେଖିବା, ମୋର ଆସିଗଲା ଚିକେନ୍।
ମୋ ଲିପଷ୍ଟିକ୍ ଛାଡ଼ିଗଲାଣି।
ତ ଲିପଷ୍ଟିକ୍ ଛାଡ଼ିଗଲାଣି? ଆଉ କ'ଣ କହୁଛୁ, କହୁନୁ।
ଏଇଟା।
ଆରେ, ହ୍ୱାଟ୍ସଆପ୍ରେ କାହାର ଫଟୋ କ'ଣ ଆସିଥିବ କିଏ ଜାଣିଲା? ଆଉ କ'ଣ କହ ମାମା, କେମିତି କ'ଣ ଲାଗିଲା ତୋତେ ଡିଏମ୍ ରେଗାଲିଆ ବୁଲିବା?
ଆଇଁଷ ଖାଇପାରିଲେନି।
ଦୁଃଖ।
ଭେଜ୍ ଖାଇଲି।
ଦୁଃଖ, ଭେଜ୍ ଖାଇଲୁ। ଆମମାନେ ପୁରା ଚିକେନ୍ ଫିକେନ୍ ଖାଇଲୁ, ଏତେ ବଢ଼ିଆ ଲାଗିଲା ନା। ଲିପୁ ବି ପୁରା ଦବିକି ଖାଇଛି, ପୁରା ବଢ଼ିଆ ଶାନ୍ତିରେ।
ଲିପୁ, ପଚାରୁନୁ କେମିତି ଲାଗିଲା।
ଲିପୁ, କେମିତି ଲାଗିଲା ତମକୁ?
ଲାଗିଲା, ରେଟିଂ ମୋର 5ରୁ 5, 5 ଷ୍ଟାର ରେଟିଂ। ଗାଗା ତାର ମଜା ନେଉଛି ଚକୋଲେଟ୍।
ଗାଗା ତାର ଖାଇବାରେ ବ୍ୟସ୍ତ।
ସିଏ ତାର ମଜା ନେଉଛି ଚକୋଲେଟ୍ର।
ଦେଖାଯାଉଛି ଗାଗାଟା?
ଆଉ ଟିକେ ତଳକୁ କର, ହଁ ବାସ୍।
ଗାଗା ଦେଖା।
ହାଏ କରିଦେଲୁ, ହାତ ହଲେଇ ଦେ, ହାତ ଟାଟା କରିଦେ, ଏମିତି ଏମିତି କରିଦେ।
ହଁ। ତ ଏଇଟା ଥିଲା ପାର୍ଟ ୱାନ୍ର ଭିଡ଼ିଓ। ପାର୍ଟ ଟୁ ଆ ପରେ ବି ଆସିବ, ଗୋଟେ ଦିନ କିମ୍ବା ମ୍ୟାକ୍ସ ମ୍ୟାକ୍ସ 2 ଦିନ ଭିତରେ ଆସିଯିବ। କାହିଁକିନା ଯଦି ମୁଁ ଏକା ସାଙ୍ଗରେ ଟୋଟାଲ୍ ଭିଡ଼ିଓଟା ଛାଡ଼ିଥାନ୍ତି, ତାହେଲେ ଭିଡ଼ିଓଟା ପୁରା ଲମ୍ବା ହେଇଯାଇଥାନ୍ତା। ଯଦି ଆପଣ ପାର୍ଟ ୱାନ୍ଟାକୁ ଲାଇକ୍ କରିଛନ୍ତି, ପାର୍ଟ ଟୁରେ ଆପଣ ଦେଖିପାରିବେ ମୁଁ ମସାଜ ଚେୟାର କେମିତି ୟୁଜ୍ କଲି, ଲିପୁ କେମିତି ମସାଜ ଚେୟାର କଲା, ଆଉ ସେ ଯେଉଁ ଫିସ୍ ସ୍ପା ଆଉ ଆମର ବିଗ୍ ବଜାର ବାଲା ସପିଂର ଭିଡ଼ିଓ, ସେଇଟା ପାର୍ଟ ଟୁରେ ଆସିବ। ତ ଡେଫିନେଟଲି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଆଉ ପାର୍ଟ ଟୁ ପାଇଁ ୱେଟ୍ କରନ୍ତୁ। ବାଏ।